ବଳ ଆସିଗଲା, ଆଉ ପୁଣି ଯିବି ଉପରକୁ। ଫାଇନାଲି ଆସିକି ଉପରେ ପହଞ୍ଚିଗଲୁ। ଇଏ ପିଇବ ବୋଧେ? ଆଉ ପିଇବନି? ଆଉ ପିଇବ ନା କ'ଣ? ଏ କେତେ ଶୋଷ ଲାଗୁଛି କି? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଘରେ ବସି ବସି ପୁରା ବୋରିଂ ହେଇଯାଇଥିଲି। ସେ ବରୁଣେଇ ଯାଉଛି, ଟିକେ ବୁଲିକି ଆସିବି। ନ ବୁଲିଲେ ଭଲ ଲାଗୁନି, ପୁରା ବେକାରିଆ, ମାନେ ମୁଣ୍ଡ ଖରାପ ହେଇଗଲାଣି ଘରେ ବସି ବସିକା। ଫାଇନାଲ୍ ଆସିକି ପହଞ୍ଚିଗଲୁ ବରୁଣେଇରେ। ମୁଁ ଆଉ ମୋର ଭଣଜା ଗୋଟେ ଆଉ ଗୋଟେ ଭାଇ ପଳେଇ ଆସିଛୁ। ଦେଖ କି ବ୍ୟୁଟିଫୁଲ୍ ଜାଗା, ଶାନ୍ତି ଲାଗୁଛି ପୁରା ସତରେ। ଘରେ ବସି ବସି ଆମର ମୁଣ୍ଡ ଖରାପ ହେଇଯାଉଥିଲା। ଏ ମୁଁ ଆରଥରକ ଆସିଥିଲି ଯେ ଏଇଠି ବସିକି ଫ୍ରି ଫାୟାର ଖେଳୁଥିଲି ସତରେ। ହଁ ରେ ହଁ, ଏଇଠି ଖେଳୁଥିଲି। ଆମେ ଯେତେବେଳେ ପିଲାବେଳେ ଆସୁନଥିଲୁ, ଏଇଟା କିଛି ପାହାଚ ନଥିଲା। ଏଇପଟ ସାଇଡ଼୍ରେ ଗୋଟେ ନୁହଁ କି ଇଏ ଥିଲା, କ'ଣ କହିଲୁ, ଗୋଟେ ପାଣି ଥିଲା ଯିବା ପାଇଁକା, ଛୋଟ, ଏତେ ବି ଇଏ ନଥିଲା। ଆମେ ଯେତେବେଳେ ପିକନିକ୍ କରିବାକୁ ଆସିବୁ ଏଇଠି ବରୁଣେଇ, କେଉଁଠିକି ନେବେନି, ଖାଲି ଏଇଠିକି ନେଇକି ପଳେଇ ଆସେ। ଆମର ଯେଉଁ ସାର୍ ଅଛନ୍ତି। ଭାଇ, କେତେ
ଆମେ ଆସିଥିଲୁ, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଆମେ ଦ୍ୱିପହର ଟାଇମ୍ ଆସିଥିଲୁ।
କେଉଁଠି? ଏଇଠି। ମୁଁ ପ୍ରଥମେ ଯେଉଁ ଆସିଥିଲି ଏମିତି ନଥିଲା। ଏ ତ କ'ଣ ପୁରା ସୁଇମିଂ ପୁଲ୍ ବନେଇ ସାରିଲେଣି ଏଠି।
ସୁଇମିଂ ପୁଲ୍ ବନେଇ ସାରିଲେଣି ତ।
ସେଇ କଥା।
ପାଣିଟା ଡାଲିଲା ମାନେ ସୁଇମିଂ ପୁଲ୍ ହେଇଯିବ।
ହଁ, ଆଉ ସାଇଡ଼୍ରେ ଯାହା ଟିକେ ଯେମିତି ପ୍ଲେଟ୍ ଲାଗିବ ନା। ଆଗରୁ ଯେଉଁ ଆସିଥିଲି ଟୋଟାଲ୍ ଏମିତି କିଛି ନଥିଲା ଟୋଟାଲ୍। ଏତେ ଫେସିଲିଟି ନଥିଲା।
ଏଇ 2-4 8-10 ଦିନ ହବ କରିଥିଲି
ବୋଧେ। ଭାଇ, ଏତିକି ବାଟ ଚଲିଲା ବେଳକୁ ଦେଖ, ଏତିକି ବାଟ ଚଲିଲା ବେଳକୁ ମୋ ଆଣ୍ଠୁ କ'ଣ ହେଇଗଲାଣି। ଦେଖ, ଟ୍ରାଏ କରୁଛି ମୁଁ ଏମିତି। ଯେତେବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା, ସେତେବେଳେ ମୁଁ ବହୁତ ଉପରକୁ ବି ଯାଇଥିଲି, ମାନେ ପୁରା ବହୁତ ଉପରକୁ, ମାନେ କ'ଣ ଆକାଶକୁ ପଳେଇଥିଲି ନା କ'ଣ? ନା, ଏଇ ପାହାଡ଼ର ଟପ୍କୁ ପୁରା ଯାଇଥିଲି, ବହୁତ ଥର ଯାଇଛି। ଦେଖିବା ଯାଇପାରୁଛି ନା ନାହିଁ। ଆବେ, ଏତିକି ବାଟ ଯାଉ ଯାଉ ନା ମୋ ଆଣ୍ଠୁ ପୁରା ଯେଉଁ ଭଳିଆ ଲାଗୁଛି କହନି। ଆଇଲା ବେଳକୁ କିନ୍ତୁ ସେତେ କଷ୍ଟ ଲାଗିବନି, ଜାଣିଛୁ ନା ନାହିଁ? ମୁଁ ଏମିତି କେତେଥର ବି ଦେଖିଛି। କେଉଁଠି?
ଏଇଠି ଠିକ୍ ଅଛି, ମାନେ ସିଧା ରାସ୍ତା ଅଛି। କାହିଁକି ଅକ୍ସିଜେନ୍ କମ୍ ହେଇଯାଉଛି ନା, ସେଥିପାଇଁ।
ବୁମରର ମିଠା ସରିଗଲାଣି ସତରେ। ଭଣଜା, ତମେ ହାଲିଆ ହେଇଗଲା? ହେଁ ଭାଇ, ତୁ ହାଲିଆ ହେଇଗଲୁ ନା?
ମୋର ବି ହାଲିଆ ହେଇଗଲାଣି।
ହାଲିଆ ହେଇଗଲୁ ନା? ତୁମେ କେତିକି ବାଟ ଦେଉଛ? ଏତିକି ବାଟ ଆମେ କେତେ କେତେ ବାଟ ଚାଲି ଚାଲି ଯାଉଛୁ ନଈଆଡ଼େ। ଏତିକି ବାଟ ଚଢ଼ିବନି, କାହିଁ କହିଲ? ଉଠାଣିଆ ଅଛି ବୋଲି। ଆସିଲା ବେଳକୁ ଟୋଟାଲ ନୁହଁ, ଟୋଟାଲ କିଛି ଲାଗିବନି। ଏଠି ଗୋଟେ ଜଙ୍ଗଲ ଅଛି, ଯେମିତି ଅଜଗର ଅହିରାଜ ସବୁ ରହିଛନ୍ତି ଏଠି, ଏମିତି ଲେଖା ହେଉଛି। ଦେଖିବା, ଟ୍ରାଏ କରୁଛି କେତେ ବାଟ ଯାଇପାରୁଛି ହେଲା। ବଳ ଆସିଗଲା, ଆଉ ପୁଣି ଯିବି ଉପରକୁ। ଚାଲ, ଜୟ ଶ୍ରୀରାମ। ପ୍ରଭୁ ପାୱାର ଦିଅ ଉପରକୁ ଚଢ଼ିବାକୁ। ଏଠି ଅଛନ୍ତି।
ଭିଉଟା ଏଇଠୁ କ୍ୟାପଚର କର, ଭିଉଟା ଦେଖ।
ଏଇଠୁ ବଢ଼ିଆ ଲାଗୁଛି ରେ।
ଭିଉଟା ମସ୍ତ ଯାଉଛି।
ଫାଇନାଲି ସରିଲା ସେଟା ସିମେଣ୍ଟ ରାସ୍ତାଟା। ଏବେ ଏମିତି ରାସ୍ତା ଆସିଲା। ଏଇଠୁ ଯାହା ବି ହେଲେ 1.5 କିଲୋମିଟର ଭଳିଆ ଚାଲିବାକୁ ପଡ଼ିବ ଉପରକୁ।
ହଁ।
ହଁ, ଉପରେ ପହଞ୍ଚି ତମମାନେ ଦେଖାଉଛି ହେଲା। ଭଣଜା, ଆସୁନ, ଭିଉଟା ଦେଖ ଆମ ଖୋର୍ଦ୍ଧାର। ଫାଇନାଲି ଆସିକି ଉପରେ ପହଞ୍ଚିଗଲୁ। ଭିଉଟା ଦେଖ। ଏବେ ଉପରକୁ ଆସିଲା ପରେ ତାପରେ ଯାଇକି ନୁହଁ ମଜା ଲାଗିଲା। ଆଉ ସେ ଯେତକ ମାନେ ଯିଏ ବି ଆସୁଛ ତୁମେମାନେ ଡରିକି କେହି ପଳେଇଯିବନି, ବହୁତ ଜୋର ପବନ ହେଉଛି। ଆଉ ସେଇ ଯେଉଁ ସିମେଣ୍ଟ ଯେଉଁ କରାହେଇଛି ସେତେ ପର୍ଯ୍ୟନ୍ତ ଆସିବ। ଯେଉଁମାନେ ନ ଜାଣିଛନ୍ତି ତାଙ୍କମାନଙ୍କୁ ମୁଁ କହୁଛି, ସିମେଣ୍ଟ ପର୍ଯ୍ୟନ୍ତ ଆସିବ, ତାପରେ ନ ସିଧା ରାସ୍ତା ଅଛି, ସେଇ ଭିତରେ ଆସିବ। ଆଉ ସୀତାକୁଣ୍ଡଟା ଦେଖାଉଛି ତୁମକୁ, ଦେଖ। ତା ଭିତରେ କ'ଣ ଅଛି କିରେ?
ଭିତରେ ସାପ।
ସାପ ବେଙ୍ଗ ଅଛି ନା?
ସାପ ବେଙ୍ଗ।
ଜାନି, ଭିତରକୁ ଜାନି। ଓହୋ, କି ଶାନ୍ତି! ଓହୋ ଭଗବାନ, ବଢ଼ିଆ ଲାଗୁନି? ମାନେ ପୁରା କେଡ଼ିକି, ମାନେ କେଡ଼ି କେଡ଼ି ଘର ଦେଖାଯାଉଛି, ପୁରା ଛୋଟ ଛୋଟ ପୁରା। ମନେ ଯା, କ'ଣ ହାଲିଆ ହେଇଗଲା? ହାଲିଆ ହେଇଗଲା ନା? ଆଉ ଟିକେ ପିଲାମାନଙ୍କ ଟିକେ ଫଟୋ ଉଠା ଉଠି କରିଦେବା, ତାପରେ ପଳେଇ ତ ଆସୁଛୁ ଟପ୍କୁ। ପୁରା ଚ୍ୟାଲେଞ୍ଜ ଥିଲା, ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଯିବୁ, ଫଟୋ ଉଠା ଉଠି କରିଦେଇକି। ଆଉ ହଉ, ସବୁ ପୋଜ ଦିଅ, ଫଟୋ ମୁଁ ଉଠଉଛି। ମୋର ବି ଦୁଇ ଚାରିଟା ଖଣ୍ଡେ ଉଠେଇଦେବା ହେଲା। ଫଟୋ ସବୁ ଉଠା ଉଠି କରିଦେଲୁ, ବୁଲାବୁଲି ବି ହେଇଗଲା। ଏବେ ଯାଉଛୁ, ଚାଲ ପଳେଇଯିବା। ଏବେ ଏଇନା ଗଲାବେଳକୁ ସେତେ କଷ୍ଟ ଲାଗିବ ନା ରାସ୍ତାଟା କୋଉଠିକିରେ? ଏବେ ଗଲାବେଳକୁ ଦେଖିବୁ କଷ୍ଟ ଲାଗିବନି ନା, ଭିଡ଼ି ହେଇକି ଯିବ, ମାନେ ଟାଣି ଟାଣିକା ନେଇକି ଯିବ ଏଇନା।
ପୁରା ଆରାମ।
ସତରେ ମାନେ ଛାଡ଼ିକି ଯିବାକୁ ଇଚ୍ଛା ହଉନି ନା ରେ? ବଢ଼ିଆ ଲାଗୁନି ପବନ ପୁରା? ଦେଖୁନୁ କେତେ ଲଭର୍ସ, କେତେ କ'ଣ ଆଲେ କ'ଣ କହିବ, ପୁରା ଯାତ୍ରା କରିଦେଇଛନ୍ତି, ସବୁ ଯାତ୍ରା କରିଦେଇଛନ୍ତି।
ପେନ୍ ଫେନ୍ ଆଣିଥିଲି, ଦାଦା ଆମ ଲେଖିବ, ଦାଦା ଲେଖିବ।
କଣ ଲେଖୁଛ ତମେ? କାହା ନାଁ ଲେଖିବ ଦେଖି? ଆଜି ରିଭିଲ୍ ହବ ମୋ ଅଣଜାର। ତୁ କାହାକୁ ଭଲ ପାଉଛୁ ତ?
କିସୁ କିସୁ।
ଜାଣିଲ। ଚାଲ ଚାଲ ଚାଲ।
କିସୁ ନା ଲେଖା।
ଗୋଡ଼ ଖସିଗଲାଣି, ପଡ଼ିଥାନ୍ତି ସିନା ବାଡ଼େଇ ହବ କିଛି ଏମିତି। ଦେଖ ଜାଗା ନା କ'ଣ ସତ ନା ନାଇଁ ବାପୁ?
ହଁ।
ହଉ, ଏବେ ଏମିତିଆ ପୁରା ରାସ୍ତା ଅଛି, ଚାଲିବେ ଚଢ଼ି ଚଢ଼ି। ଭାଇ, ଦେଖିକି ଯିବାକୁ ପଡ଼ିବ ରେ, ନହେଲେ ଭିଡ଼ିଓ ବନା ଚକରରେ ଯାଇକି ତଳେ। ସତରେ ନା ନାଇଁ? ଆଉ ହଉ, ଏବେ ଚାଲୁ। ଦେଖ, ଏବେ ଗଡ଼ଣିଆ ଆସିଲା, ଦେଖ ଏପଟେ।
ପେଟ କାଟିଦେବି।
ପେଟ କାଟିଲେଣି ତୋର। କ'ଣ ଏ ଆଗରୁ ଚଢ଼ି ଚଢ଼ି ଯାଉଥିଲୁ ଏମିତି କୁନ୍ଥେଇ କୁନ୍ଥେଇକା, ଏଇନା ଗଡ଼ି ଗଡ଼ି ଯାଉଛୁ।
ତଥାପି ପେଟ କାଟିଲେଣି।
ପେଟ କାଟିଲାଣି। ଆଉ ସେ ଦରଦ ହେଇଗଲାଣି, ଏତେ କେବେ ଚାଲିନୁ ସବୁ ବୋଧେ। ଆଉ ଦେଖିକି ଆସରେ, ଗୋଡ଼ ଖସିବ ନା, ବାଡ଼େଇ ହେଇକି ପଡ଼ିବ ଯାଇ ତଳେ।
ମୁଁ ପଡ଼ିଥିଲି ଏମିତି।
କୋଉଠି?
ତାରାତାରିଣୀ ମୁଣ୍ଡିଆରେ।
ତାରାତାରିଣୀ ମୁଣ୍ଡିଆରେ?
ଗଞ୍ଜାମରେ।
You are going to Ganjam.
ଆସିଲା ବେଳେ ଦୌଡ଼ିକି ଆସିବି, ଗଡ଼ିକି ପଡ଼ିଲି।
ତ ଚାଲିଲୁ ତଳକୁ ପୁରା। ଓ ମାନେ ଓହ୍ଲେଇବା ପାଇଁ ସେତେ କଷ୍ଟ ନାହିଁ, ଖାଲି କିନ୍ତୁ ବାଲାନ୍ସରେ ଓହ୍ଲେଇବ। କିନ୍ତୁ ଆସିଗଲା ଆମର ସିମେଣ୍ଟ ରାସ୍ତା। ହଁ, ଦେଖିରେ ମାଙ୍କଡ଼ରେ, ଦେଖ କେତେ ମାଙ୍କଡ଼, ଦେଖୁନୁ, ଦେଖ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଟା ଚାଲ, ଗଡ଼ି ଗଡ଼ି ଦୌଡ଼ୁନୁ ଟିକେ।
ମୁଁ ଦୌଡ଼ି।
ଦେଖ, ସେ ଦୌଡ଼ି ଗଲା ସିନା, ରହି ଅଟକି ପାରିବନି। ଦେଖ, ସତରେ ଏଠି ଦୌଡ଼ିବ ମାନେ ଅଟକି ପାରିବନି, ଠେଲି ନେଇଯିବ ପୁରା। ଦୌଡ଼ୁନି ଭଣଜା, ଆଉ ଛିଡ଼ା ହେଇଯିବ, ମାନେ ଅଟକି ପାରିବନି, ସେ ପୁରା ଠେଲି ଠେଲି ନେଇକି ଯିବ।
ଦୌଡ଼ି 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 ହାଲତ ଖରାପ ହେଇଗଲା। ଷ୍ଟପ୍ ବ୍ରେକ୍ ସେଠୁ।
ଏବେ ହାୟାବୁସା ବ୍ରେକ୍ ମାରିବ। ଫାଇନାଲି ଏବେ ଆସିକି ତଳକୁ ଓହ୍ଲେଇଲୁ ଏତେ ଉପରୁ। ଓହୋ, ଆସ ଆସ, ଦେଖିକି ଆସ। ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଦେଖ, ଏଠି ପୂଜା ଟିକେ କରିଦେଇକି ତାପରେ ଆମେ ପଳେଇଯିବୁ ଘରକୁ। ପୂଜା ସରିବା କରିଦେଇକି ପଳେଇ ଆସିଲୁ, ଦକ୍ଷିଣା ଟିକେ ଦେଇ ଦେଇକି ଏବେ ଚାଲିଲୁ ତଳକୁ। ଭାରି ଜୋର ଶୋଷ ଲାଗିଲାଣି, ଏଠି ପାଣି ଟିକେ ପିଇଦେବା ତଳେ ଯାଇକି।
ଏଠି ଗୋଟେ ମାରିବା।
ଶୋଷ ଲାଗୁଛି ତାକୁ ବହୁତ ଜୋରେ, ପାଣି ପିଇବ। ପାଣି ବାହାରୁଛି ନା ଏବେ?
କୋଉଟା?
କ'ଣଟା ପିଇବ ବୋଧେ? ଆଉ ପିଇବନି? ଆଉ ପିଇବ ନା କ'ଣ? କେତେ ଶୋଷ ଲାଗୁଛି କି? ଆଉ ସେ ପାଣି ବି ଟିକେ ଟିକେ ବାହାରୁଛି। ହଁ ପରା। ଆଉ ଶୋଷ ଲାଗୁଛି, ଯାହା ବି ହେଲେ ଟିକେ ଦେବାକୁ ପଡ଼ିବ ନା ନାଇଁ ପାଣି। କୋଲା ଖାଉଛ? ହଁ, କୋଲା ଖାଇକି ଏବେ ବାହାରିବୁ ଘରକୁ। ଆଉ ଏଠି ଆଉ କିଛି କାମ ନାହିଁ, ସରିଲା ସବୁ ବୁଲାବୁଲି ପୁରା। ଏବେ ଆସିକି ପହଞ୍ଚିଲି ଘରେ। ଏବେ ଖାଇ ପିଇକି ରେଷ୍ଟ କରିବି, ଶୋଇବି ପୁରା। ଭିଡ଼ିଓଟି ପସନ୍ଦ ଆସିଥାଏ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥାଏ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।